କାଂଶବାହାଲ ଆଇଆଇପିଏମ୍ କଲେଜର ଛାତ୍ରଛାତ୍ରୀଙ୍କ ଜାତୀୟ ରାଜପଥ ଅବରୋଧ। ସୁନ୍ଦରଗଡ଼ ଜିଲ୍ଲା କାଂସବାହାଲ ଫାଣ୍ଡି ଅନ୍ତର୍ଗତ ଆଇଆଇପିଏମ ମହାବିଦ୍ୟାଳୟର ଛାତ୍ରଛାତ୍ରୀଗଣ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି କି କଲେଜରେ ଥିବା ଅଧ୍ୟକ୍ଷ ନିରଞ୍ଜନ ନାଏକ ଜଣେ ଅସାମାଜିକ ଲୋକ। ସେ ଗୁଣ୍ଡାରାଜ ଚଳାଇ କଲେଜର ବେଇମାନି କାର୍ଯ୍ୟ କରୁଥିବାରୁ ତାଙ୍କୁ କଲେଜରୁ ସମ୍ପୂର୍ଣ୍ଣ ଭାବେ ବହିଷ୍କାର କରିବାକୁ କଲେଜର ସମ୍ପୂର୍ଣ୍ଣ ଛାତ୍ରଛାତ୍ରୀ ଆଜି ଜାତୀୟ ରାଜପଥ ୧୦କୁ ଅବରୋଧ କରିବା ସହିତ ବିଭିନ୍ନ ସ୍ଲୋଗାନ ଦେଇ ଜାତୀୟ ରାଜପଥ ଅବରୋଧ କରିଥିଲେ। ସମସ୍ତ ଛାତ୍ରଛାତ୍ରୀ ଏହି କଥାକୁ ନେଇ ଧାରଣାରେ ବସିଥିଲେ। ଯଦି ପ୍ରଶାସନ ତୁରନ୍ତ ଏହାର ବିଚାର ନ କରେ ତେବେ ଆନ୍ଦୋଳନ ତଥା ଧାରଣା ଭୟଙ୍କର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି। ଅଧ୍ୟକ୍ଷ ନିରଞ୍ଜନ ନାଏକ ଛାତ୍ରଛାତ୍ରୀମାନଙ୍କୁ ଧମକ ଦେଇଛନ୍ତି ଯେ ଧାରଣାରେ ଓହ୍ଲାଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ କଲେଜରୁ ବାହାର କରିଦିଆଯିବ। ସୂଚନା ଥାଉକି ଏହି ଅଧ୍ୟକ୍ଷ କୌଣସି କାରଣ ନଥାଇ ଗୁଣ୍ଡାରାଜ ଚଳାଇ ଜନୈକା ଅଧ୍ୟାପିକା ସ୍ବେତା ବର୍ମାଙ୍କୁ ବିନା କାରଣରେ ବହିଷ୍କୃତ କରିଥିଲେ। କଲେଜ ଫଣ୍ଡର ଅର୍ଥ ତୁଷାରପାତର ମଧ୍ୟ ଘୋର ଅଭିଯୋଗ ହୋଇଛି। ଜିଲ୍ଲାପାଳ ଏଥିରେ ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଆଇଆଇପିଏମ୍ ଛାତ୍ରଛାତ୍ରୀ ଗଣଧାରଣାରେ ବସି ରହିଛନ୍ତି। ରାଜଗାଙ୍ଗପୁର ପାନପୋଷରୁ ସଂଜୀବପାଢୀଙ୍କ ରିପୋର୍ଟ, ଆମଟିଭି।